ଯିବନି କି ଟିକେ ଖାଇବା ଖାଇବନି। ଯଦି ଖାଇବ ଏତିକି ଖାଇବ, ନହେଲେ ଏତିକି ଖାଇବନି। ମନା କରିଦବ, ମୁଁ ଖାଏନା।
ଆରେ ଜୟ, ତୁ ଆଗରୁ ଏସବୁ କାମ କରିଛୁ କିରେ? ରହିଯା, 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 ରହିଯା।
ଜୋଇଁ ପୁଅ ବାଡ଼ି ଗଲେ କଣ ଝାଡ଼ା ଲାଗିଲା କି? କାଲି ତ ଆମର ଏକୋଇଶିଆ ସରିଗଲା, କିନ୍ତୁ ଏକୋଇଶିଆ ସରିଗଲେ ବନ୍ଧୁବାନ୍ଧବ ସମସ୍ତେ ପଳେଇଲେ, କିନ୍ତୁ ଆମ କାର୍ଯ୍ୟକ୍ରମ ସରିବ ନାହିଁ। କାହିଁକି ନା ଆମର ସବୁ ପ୍ୟାକିଂ ହେଉଛି, ଭୋଗ ପ୍ୟାକିଂ ହେଉଛି। ଝିଲି ଘର ପାଇଁ ସବୁ ଏସବୁ ପୁରୀ, ଖୁରୁମା ଏସବୁ ପ୍ୟାକିଂ ହେଇଛି, ଆଉ ଆହୁରି ପ୍ୟାକିଂ ବାକି ଅଛି। ମିଠା ମିଠି ବୁନ୍ଦିଆ ଏସବୁ ବାକି ଅଛି। ଆଉ ସେଥିଲାଗି ଆମ ମାଆର ମୋର ଲାଗିଯାଇଛୁ। ମା ତାଙ୍କର କ'ଣ କଲେ ନା, ସବୁ ଡିସ୍ରେ ଥିଲା, ତାକୁ ସବୁ ଅଜାଡ଼ା ଅଜୁଡ଼ି ଏସବୁ ହେଇଗଲା। ଆମର ସବୁ ମାନେ ବାଣ୍ଟିବା ପାଇଁ ଆମେ ଲାଗି ପଡ଼ିଲୁ ସକାଳୁ ଉଠିକି।
ଏଇ ବୁନ୍ଦିଆ ହେଇନି କହିଦେଲୁ ପୁଣି।
ଆରେ ବୁନ୍ଦିଆ ହେଇନି, ବାପା ପାଖ ଅର୍ଡର ଦେଇଥିଲେ।
ନା, ସିଏ ହେଇପାରିଲାନି।
ହେଇପାରିଲାନି। ଆଚ୍ଛା, ବୁଝିଲି। କାଲି ଆଉ ରାତିରେ କ'ଣ
ମୁଁ ବି ଯାଇକି ଦିଟା ଦୋକାନ ଖୋଜିକି ଆସିଲି, ବୁନ୍ଦିଆ ପାଇଲି ନାହିଁ।
ଆମର ଯେତିକି ମିସ୍ତ୍ରୀ ଥିଲେ, ମାନେ ରନ୍ଧା ରନ୍ଧି କରିବାକୁ ଆସିଥିଲେ, ତାଙ୍କର ଗୋଟେ ବଡ଼ କାମ ଆଉ ଗୋଟେ ଥିଲା ବି। ଆଉ ମାନେ ସେ ପଳେଇଲେ, କଟକ ପଳେଇଲେ ସମସ୍ତେ। ପୁରୀ ଛଣା ହେଲା, ଆଉ ଆମେ ବି ଟିକେ ହେଲ୍ପ କଲୁ, ସେଥିପାଇଁ ଛଣା ହେଲା। ନନା କେବଳ ଥିଲା, ଆଉ ସମସ୍ତେ ପଳେଇଥିଲେ। ଆଉ
ମୁଁ ଛାଣିଛି ନା ବେଲିଛି?
ତୁ କ'ଣ କରୁଛୁ କେଜାଣି?
କହିବୁ ନା, ମନରେ ପକେଇବୁ।
ମନେ ପକେଇ କହିଲି। ମୋ ମା ଖାଲି ଯାଇ ଦେଖୁଥିଲା କେତେ ବାଟ କାମ ଗଲା, କାମ କେତେ ବାଟ ଗଲା ଯାଇ ଦେଖୁଥିଲା। ଆଉ ଏପଟେ ବୁଝାବୁଝି ହଉଥିଲା ନା, ଆଉ ସେଥିପାଇଁ। ଆଉ ଗୋଟେ ମଜା କଥା ଜାଣିଛନ୍ତି? ଆମ ଝିଅର ଏକୋଇଶିଆ କାଲି ଗଲା ନା, ଆମ ଛାତ ଉପରକୁ ଏକୋଇଶିଆ କାଲି ଗଲା, ଏବେ ଆଜି ବି ଖୋଲା ହଉଛି। ଆପଣମାନଙ୍କୁ ଠକ୍ ଠାକ୍ ଠକ୍ ଠାକ୍ ବି ଶୁଭୁଥିବ, ଠକ୍ ଠାକ୍ ଠକ୍ ଠାକ୍ ଶୁଭୁଥିବ।
ଝିଅର ଏକୋଇଶିଆ କାଲି ଗଲା, ଛାତରେ ଆଜି ଗଲା।
ଛାତରେ ଏକୋଇଶିଆ କାଲି ଗଲା, ଆଜି ତା ଛାତ ଖୋଲା ହେଲାଣି। ହେଲା, ଏଇ ହେଲା କଥା। ଆମେ ମାନେ ନିଦ ଠିକ ସେ ପୁରା ହେଇନି, କିନ୍ତୁ ଆମର ଏସବୁ କାମ
ଆଉ ତୋ ଶ୍ୱଶୁର ଏକୋଇଶିଆ କୋଉଦିନ?
ବାପାଙ୍କ ସାଙ୍ଗେ ମଜା ହବ, ମୁଁ କହିବି କି କଥା ତମ ସମୁଦି ସମୁଦୁଣୀ ତମେ ସବୁ ମଜା ହବ, ମୁଁ କହିପାରିବି। ନାଁଟା ନାଁ ସବୁ ଆପଣମାନେ ଦେଖିଥିଲେ, ତା ଭିତରୁ ଗୋଟେ ନାଁ ଆମେ ଚୁଜ୍ କରିକି ନାଁ ଦେଇଛୁ ଯସ୍ୱେତା। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ଯସ୍ୱେତା। ଆଉ ଡାକ ନାଁ ତ ବହୁତ ଲୋକ ବହୁତ କିଛି ନାଁ ମାନେ ଡାକିଲେଣି। ମୁଁ ଭାବୁଛି ତାକୁ ଜୁବଲି ଡାକିବି, ଜୁବଲି।
ଜୁବଲି, ତା ନାଁଟା ଯାହା ଦିଆହେଇଛି ସେଇଟା କହିବୁ ନା ଜୁବଲି ତୋ ମନେ ମନେ?
ଯସ୍ୱେତା ତ ମାନେ ନୂଆ ନାଁ ରହିବ।
ଆଉ ଡାକ ନାଁଟା ବା ଝିଲିକି ଦିଆହେଇଛି, ଝିଲି ଝିଅ ଝିଲିକି।
ଝିଲି ଝିଅ ଝିଲିକି ତମେ ଦେଇଛ।
ମୁଁ ବି ମୁଁ ବି ଦେଇଛି ଝିଲିକି।
ଗୋଟେ ମଜା କଥା ଜାଣିଛନ୍ତି? ଆଉ ଆମ ପଣ୍ଡା ସାର୍ କହିଲେ ଆଉ ଜରେ ଜଗନ ଦେଇଦେଲା ଯସ୍ୱେତା, ଆଉ ଝିଲି ମନ କାହିଁ ଦୁଃଖ, ଆମେ ତାକୁ ଝିଲିକ ଦେଇଦେବା, ଝିଲିକ। କହିଲେ ହଉ, ଝିଲି, ଝିଲିର ଝିଅ ଝିଲିକ, ଏମିତି। ଆଉ ମୁଁ ତ ଗଲା ପର୍ଯ୍ୟନ୍ତ ଲୁଗା ସଜାଡ଼ୁଥିବି, ତମେ ମତେ ଖାଲି ପାଟି କରିବ।
କଣ ବାହାରିଲ?
ହଁ ମା।
ସରିଗଲା ସବୁ କାମ?
ହୁଁ, ମୁଁ କହୁଛନ୍ତି ତୁ ଗଲା ପର୍ଯ୍ୟନ୍ତ ଲୁଗା ସଜାଡ଼ୁଥିବୁ। ବର୍ତ୍ତମାନ ଆମେ ହଁ, ମୁଁ ବର୍ତ୍ତମାନ ଆମେ ବାହାରିଲୁ ଭୋଗ ବାଣ୍ଟିବା ପାଇଁ।
ସୁଧୁରିକି ଯିବ ନା ଆଉ କେମିତି?
ଆଉ ସମସ୍ତେ ଯାଉଛନ୍ତି, ଗାଡ଼ି ଯାଉଛି, ଗାଡ଼ି ଯାଉଛି। ମୁଁ ଜାଗା ଧରିବି ତ ସେଥିପାଇଁ ମୋତେ ନେଉଛନ୍ତି, ନହେଲେ ମୋତେ ଭୋଗ ବାଣ୍ଟା ବାଣ୍ଟି କରିବାକୁ ମୋତେ ନିଅନ୍ତିନି। ଯେହେତୁ ଗାଡ଼ିଟା ଯାଉଛି, ଫାଙ୍କା ଅଛି ତ ମୋତେ ଡିକି ଭିତରେ ପସେଇ ନେବାର ଯୋଜନା କରିଛନ୍ତି।
ଆଉ ଝିଲିକି ମତେ ନେଇ ଚାଲୁ।
ମା, ଦି ଜଣ ଗଲେ ପୁଣି
ଏଠି ଚକ ଅଖ ସବୁ।
ଏ ଯୋଉ କୁନିଟା ନା, ଝିଲିକି ମୁଁ କହିଥିଲି ଝିଲି ଚାଲ ଯିବା। ଝିଲି ଗଲା, ନାନୀ ଯଦି ଏଡ଼ିକିଟା ଖାଇଲେ ବି ଖାଇବାରେ ଗଣାଯିବ, ଯଦି ଏଡ଼େଟା ଖାଇବେ ବି ଖାଇବାରେ ଗଣାଯିବ। ମୁଁ ଯଦି ଘରକୁ ଯାଉଛି, ମୁଁ ତ 2 ମିନିଟ୍ ବସିପାରିବିନି, ତମେ ଭୋଗ ଦେଇ ଦେଇ ପଳେଇବ ନା ରହିବ।
ଯାଇକି ଲାଭ କଣ?
ଝିଲି ଯାଇଥିଲା ତାଙ୍କ ଘରକୁ, ବୁଲିକି ଆସିଥିଲା। ମୋର ଏମିତିକା ଯିବା ଦରକାର ନାହିଁ, ମୁଁ ଯିବି ରହିକି ଆସିବି, ଏଇଆ କହିଲା।
ମୋର ଇଚ୍ଛା ଝିଲିକି ଟିକେ ନେଇକି ଖାଲି ବୁଲେଇକିରି ଫେରିକି ନେଇଯିବ।
ଆଇଲା ଯାଉନା। ସେଥିଲାଗି ଝିଲି ଏକାଥରେ ଯିବ, କିଛି ଦିନ ବୁଲିକି ରହିକି ଆସିବ।
କାହିଁକି ଯିବି? ଟିକିଏ ପାଇଁ କାହିଁକି ଯିବି?
ଟିକେ ପାଇଁ।
ସେ ଟିକେ ପାଇଁ ଯିବନି କି ଟିକେ ଖାଇବା ଖାଇବନି। ଯଦି ଖାଇବ ଏତିକି ଖାଇବ, ନହେଲେ ଏତିକି ଖାଇବନି। ମନା କରିଦବ, ମୁଁ ଖାଏନା। ହେଲା, ମାଛ ଖଣ୍ଡେ ଦେଲେ ଖାଇବନି, ଏଡ଼େ ଦେଲେ ଖାଇବ।
ଟୋଟାଲି ମୁଁ ଖାଏ ନା।
ହଁ, କହିବ ତାକୁ ଖାଏନା, ଯେତେ ବାଧ୍ୟ କର ଖାଏନା। ଝିଲି, ଆମେ ଆସିଲୁ, ଘରକୁ ଫୋନ କରି କହିଦେ ତତେ ମୋ ବଦଳରେ।
ଘରକୁ ମୁଁ ଚାରିଥର ଫୋନ କରିସାରିଲିଣି, କହିଲେ ସେ କେତେବେଳେ ବାହାରିବ।
କହିବ ବଡ଼ ଝିଅ ଯାଉଛି, ସାନ ଝିଅକୁ ମିସ୍।
କହିଲେ ସଠିକ ଟାଇମରେ କେତେବେଳେ ମତେ କହ।
ସଠିକ ଟାଇମ୍, ସଠିକ ଟାଇମ୍, ଆମର ସଠିକ ଟାଇମ୍ ନାହିଁ, ଆମେ କେତେ ଜାଗା ରହିବୁ। ହ୍ୟାଲୋ ମା ଲୋ।
କେତେ ଜାଗା ରହିଲେ, କେତେ ଜାଗା ଯିବେ।
ହଉ ମା, ଆସିଲି। ଆଉ ଆମର ତ କାଲି ସବୁ ତରକାରୀ ଫରକାରୀ ଅଛି। ଆଉ
କୁଆଡ଼େ ଗଲେ କି ସମୁଦୁଣୀ? କଣ ଆଗ ଗାଡ଼ିରେ ପଳେଇଲେ ନା କଣ?
ଏଇଟା ଝିଲିଙ୍କର ମାନେ ପୁରୁଣା ଘର, ପୁରୁଣା ଘର, ଏପଟଟା ନୂଆ ଘର।
ଆମେ ଯେତେବେଳେ ଆସିଥିଲୁ ବରଯାତ୍ରୀ, ଏଇଠି ଆମ ଷ୍ଟେଜ୍ ବନ୍ଧା ହେଇଥିଲା। ଗାଡ଼ିଟା ଆମର ଏଇଠି ରହିଯାଇଛି। ଏଇଟା ହେଲା ତାଙ୍କର ଏଣ୍ଟ୍ରି। ଏଣ୍ଟ୍ରି ଏଇ ବାଟେ ଆମେ ଯିବୁ। ଆଉ କ'ଣ, ମୁଁ ମାନେ ଝିଲିକ ଘର ଆସି ପହଞ୍ଚି ଯାଇଛି। ପ୍ରଥମେ ଆସିକି ମୁଁ ବାଡ଼ି ବୁଲିବାକୁ ଆସିଛି। ମୁଁ କେବେ ବାଡ଼ି ବୁଲିବାକୁ ଆସିନଥିଲି, ଆଉ ଯେତେବେଳେ ବି ଆସିଛି, ମାନେ ମାତ୍ର ଦୁଇଥର ଆସିଛି। ଥରେ ଆସିଥିଲି ଆମ ମାନେ ନେଉଟାଣି ଥରେ ତାଙ୍କ ସହିତ ଆସିଥିଲି, ଆଉ ଥରେ ଆସିଥିଲି ବୁଲିବାକୁ। ସେତିକି ଭିତରେ ମୁଁ ବାଡ଼ି ଫାଡ଼ି ଆସେନା, ଜଲ୍ଦି ଜଲ୍ଦି ଆସି ଜଲ୍ଦି ଜଲ୍ଦି ପଳାଏ। ଆଜି କହିଲି ନା, ମୁଁ ଆସିଛି ମାନେ ବାଡ଼ି ବୁଲିକି ଯିବି। ବାଡ଼ି ବୁଲୁ ବୁଲୁ ଦେଖିଲି ଗୋଟେ ବଢ଼ିଆ ଜିନିଷଟେ, ସପୁରୀ ପଣସ। ଭାଇ ଆମର ଘୋଡ଼ଉଛି, କୁଟା ଧରିକି ଠିଆ ହେଇଛି, ଘୋଡ଼ଉଛି। ମୁଁ କହିଲି ଏଠି କ'ଣ କରୁଛୁ? ମୁଁ କହିଲି ଏଠି କ'ଣ କରୁଛୁ? ତାହେଲେ ମୁଁ ଏଟା ଘୋଡ଼ଉଛି। କ'ଣ ନା ସପୁରୀ ପଣସ। ଦେଖୁନାହାନ୍ତି, ସପୁରୀ ପଣସ କାହିଁ ଘୋଡ଼ଉଛୁ ରେ?
ମାଙ୍କଡ଼ ଖାଇଯିବ ତ।
ଏ କୁଟାକୁ କାଟି ପାରିବନି ମାଙ୍କଡ଼?
ନା ନା, କୁଟା ବାହାର କରିପାରିବ।
ବହୁତ ବୁଦ୍ଧି, ଆଉ କ'ଣ, ବହୁତ ବୁଦ୍ଧି। ସେଥିପାଇଁ ସେ ଘୋଡ଼େଇ ଘାଡ଼େଇ ପକଉଛି ନା କଣ? ମୁଁ ଏମିତି କେମିତି ହେଲା?
ମହୁମାଛି ଅଛି।
ମହୁମାଛି କୋଉଠି ଥିଲା? ମହୁମାଛି ଘରେ ମହୁମାଛି ରଖିଛନ୍ତି। ମହୁମାଛି ଇଏ ଆମର ଜୋଇଁ ପୁଅ, ଜୋଇଁ ପୁଅ। ଆଉ ଜୋଇଁ ପୁଅ ବାଡ଼ି ଗଲେ କଣ ଝାଡ଼ା ଲାଗିଲା କି?
ମଧୁମକ୍ଷୀ।
ମୁଁ ଜାଣିନି ରେ ଧନ, ମୁଁ ଜାଣିନି, କିନ୍ତୁ ପିକୁଲ ମାମୁକୁ ମୁହଁକୁ ମାରି ଜାଣି ପଚାରିବୁ କେମିତି ହେଲା। ତମେ ତୁମର ବାଡ଼ିରେ ବୁଲଥାଅ, ମୁଁ ଟିକେ ଦେଖିକି ଆସେ। ଇଏ ହେଲା ମହୁ ଫେଣା, ମହୁ ବକ୍ସ। ଏଇ ମହୁ ବି ଆମ ଘରକୁ ଯାଇଛି, ମୁଁ ଦେଖେଇଥିଲି। ଇଲୋ ମାଲୋ, ଏଇଟା ହେଲା ମହୁ ଫେଣା,
ଏଇ ମହୁମାଛି ଯୋଉ ବସିଛନ୍ତି।
ମହୁ ବକ୍ସ। ତା ଭିତରେ ଥିବ ମହୁ ନା?
ହୁଁ।
ମାନେ କ'ଣ ବର୍ଷକୁ ଥରେ ଆସେ ନା କେମିତି କ'ଣ?
ନାଇଁ ନାଇଁ, ସେ ଆସିକି ରହିଛନ୍ତି। ତାଙ୍କ ସିଜନ ହେଲେ ସବୁ ଆମ୍ବ ବଉଳ ମହୁ ଦେବେ ତାଙ୍କର ସେଇ ଅନୁସାରେ।
ଆଚ୍ଛା ଆଚ୍ଛା।
ଯୋଉ ଫୁଲରୁ ଆଣିବେ ସେ ଇଏ ଗୁଡାକ ସବୁ ଇଏ କରିକି ରଖିବେ ଆଉ।
ହଁ ହଁ, ମୋ ବାପାଙ୍କ ମାମୁଁ ଘର ବି ଏମିତି ମହୁ ଫେଣା ଅଛି।
ଆମର ବି ଆଉ କେହି ଜାଣିନାହାନ୍ତି, ନୂଆ ପାଇଁ ହିଁ ଜାଣିଛନ୍ତି ମହୁ ଇଏ।
ହୁଁ। ଧନ ସ୍କୁଲରୁ ଆସିଲା କି ନାହିଁ, ଆଗେ ତାର ବେବିର ଝୁଲଣାଟା ଖୋଲିବା ପାଇଁ ତାର ଇଚ୍ଛା।
ଆରେ ଆସିକି ପହଞ୍ଚିଲା, ମୋ ମୁଣ୍ଡ ଖରାପ କରିଦଉଛି। ଏଟାକୁ ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ।
କିଏ କିଏ ଝୁଲିବେ ଏଥିରେ ମତେ କହ।
ତୁମେ ଝୁଲିବ, ଇଏ ଝୁଲିବେ, ମୁଁ ଝୁଲିବି।
ହଁ।
ଆଉ ଶୁଣ, ନା ନା, ଆମେ ଟିକେଟ ସିଷ୍ଟମ କରିଦେବା ନା, ସମସ୍ତେ ଟିକେ ଟିକେ ଝୁଲିବେ, ଟିକେ ଟିକେ ଟିକେ।
ହଁ, ଏଇ ଜେଜେ ଝୁଲିବେ ନା?
ହଁ, ଜେଜ ଝୁଲିବେ।
ଆଁ,
ଜେଜ ଝୁଲି ସାରିଲା ପରେ ଆଉ ନଥିବ କୁନି ବେବି ପାଇଁ, ଭାଙ୍ଗି ଯାଇଥିବ।
ଆଉ
ସେଦିନ ତ ସବୁ ପୁରା ବ୍ୟସ୍ତରେ ଥିଲେ, ଆଉ ଖୋଲି ପାଇଲେନି କି ଧନଟା ଆମର ଗେଲି ମାଟା ଟିକେ ଝୁଲି ପାଇଲାନି ଆଜି।
ମଣିଷ ଜୟ, ଟିକେ ଆଗକୁ ଘୁଞ୍ଚିଲୁ, ମୁଁ ଟିକେ ଦେଖେ।
ସେଥିପାଇଁ ଆମର କୁଆଁ, ଆମର କୁଆଁ, ତମର କୁଆଁ, ସମସ୍ତଙ୍କର କୁଆଁ କୁଆଁ ତାଙ୍କର ଖୋଲୁଛନ୍ତି।
ଆମର କୁଆଁ କୁଆଁ କୁଆଁ, ସମସ୍ତଙ୍କର କୁଆଁ।
ହଁ।
ଏ କୁଆଁ।
ଓ ଝିଅର ମା, ଝିଅର ମା ଝିଅକୁ ନେଇକି ଆସିଲେ।
ଖୋଲ। ଆରେ ହେଇ, ମୁଁ ଭାବିଥିଲି ଏଇଟା ଅଲଗା କଥା, ଏଥିରେ ଯାନ୍ତ୍ରିକ ଜିନିଷ ଲାଗିଛି।
ଆସ ଆସ। ଯାନ୍ତ୍ରିକ ଜିନିଷ।
ଯନ୍ତ୍ରପାତି, ଯନ୍ତ୍ରପାତି ମାନେ ଟିଣ ଆକୁ ଖୋଲା ପକା କରିବା ପାଇଁ ଟେକ୍ନିକାଲ ଜିନିଷ ଦରକାର, ଯନ୍ତ୍ରପାତି ନାହିଁ।
ଆଚ୍ଛା। ତା
ଯିଏ ଦେଇଛନ୍ତି ସେମାନଙ୍କୁ ଡାକନ୍ତୁ ସେମାନେ।
ମୋ ମାମା, ମାମା
ଫିଟିଙ୍ଗ କରିଦେଇଛି।
ଫିଟିଂ କରିଦେଇକି।
ଝୁଲା ରେଡି ହଉଛି। ମାମା ଲୋ, କୁନି ମାମା।
ଝିଲି, ଝିଲି, ଇଆଡ଼େ ଟିକେ ଘରକୁ ଫୋନ କର, କହିବୁ ଆଉ ସେଟା ସିନା ଦେଇଦେଲ, ଏବେ ତାକୁ ଫିଟିଂ କିଏ କରିବ?
ହୁଁ।
ଫିଟିଂ ନ କଲେ ନାତୁଣୀ, ଫିଟିଂ ନ କଲେ ନାତୁଣୀ କେମିତି ଖେଳିବ?
ଫିଟିଂ କରିବ ଜୋଇଁ କହିଛନ୍ତି।
ଓ,
ଆଁ,
ବୁଝିଲା।
ନାତୁନି ଲୋ ନାତୁନି।
ଏଇଟା ଲଗା।
ଏ ଝିଲିକି, ଝିଲିକି ଆସିଲୁ,
ଠିକ ଠିକ ବୁଝିଯାଇଛି।
ଝିଲି।
ଦେଖିବା କେମିତିଆ ହେଇଛି।
ଅନଉଛି।
ତା ବଡ଼ ବାପା ଦେଇଛନ୍ତି ଝିଲିକ ତା ନା। ଝିଲିର ଝିଅ ଝିଲିକ, ଆଉ ଜଗନର ଝିଅ ଯସ୍ୱେତା। ଆମର କ'ଣ? ଆମର ବି ଦମୁ, ଆମେ ବି ଦମୁ।
ମୋର
ଜୟ ଭଉଣୀ ଜସ୍ୱେତା।
ମୋର ଜୁବୁଲି।
ଜୟ ଭଉଣୀ ଜସ୍ମିତା, ମୋର ଜୁବୁଲି।
ଜସ୍ମିତା ନା, ଜସ୍ୱେତା ହେଇଗଲା ବା।
ଯସ୍ୱେତା, ସେଇ ଜସ୍ମିତା ତମେ କହିଥିଲ, ମୁଁ କହିଥିଲି ଯସ୍ୱେତା।
ହଉ, ଇଏ
ଏଇଟାକୁ ପ୍ରଥମେ ଫିଟିଂ କରିଦେବା, ଟିକେ ଖରାରେ ଦେଇଦେବା, କାରଣ ସେ ତ ମାନେ ସାଙ୍ଗେ ସାଙ୍ଗେ ଶୋଇପାରିବନି।
ନା ବା।
ତାକୁ କୁନି ବେବିଟା ଇନଫେକ୍ସନ୍ ହେଇଯିବ, ସେଥିଲାଗି ତାକୁ ଆମେ ଖରା ଦେଇଦେବା। ତା ଗଦି ଫଦି ଗୁଡ଼ା କ'ଣ କଲୁ?
ଆରେ
ତା ଗଦି ସେ ଘରେ ଅଛି, ବାପାଙ୍କ ରୁମରେ।
କୋଉଠି? ଯା, ଗଦି ନେଇକି ଆସିବୁ, ଯା ଯା।
ବାପାଙ୍କ ରୁମରେ ଗଦି।
ଆରେ ବସିଥାନ୍ତ, ମିଟିଂ କରିଥାନ୍ତ, ତାପରେ ଫିଟିଂ କେମିତି ହୁଏ ହେଇଥାନ୍ତା। ଆଚ୍ଛା, ଅଚାନକ ଆସିଲ, ଖୋଲିଦେଲ, ଫିଟିଂ
ଦେଖିଥାନ୍ତା।
ନା, ସେ କାଲିରୁ ରଖେଇ ଦଉନି ପୁଅ।
କରିଦବ।
ଏ ଖୋଲ କୁନି ଝିଅ ଝୁଲିବ, କୁନି ଝିଅ ଖୋଲିବ ନା ଝୁଲିବ, ଏମିତି ହଉଛି।
ଜୟ, ତଳଟା ଖୋଲିଦେଲୁ, ତଳଟା କାଢ଼ିନେ, ତଳଟା କାଢ଼ିନେ, ତଳଟା।
ଦେଖନ୍ତୁ କେମିତି ଫିଟିଂ ହେଉଛି। ଏଇଠି ଗୋଟେ କୁନି ରଡ଼ଟେ ଥିଲା, ତାକୁ ଟାଣିକି ଆଣିକି ସେଇଠି ପସେଇକି ଭିଡ଼ା ହେଉଛି।
ଆଉ ସେପଟେ ବି ସେମିତି ସେମ୍।
ମୁଁ ଜାଣିନି ଏ ଭିଡ଼ାଟା ଠିକ କି ନାହିଁ।
କିନ୍ତୁ ତମେ କରୁଛ।
କିନ୍ତୁ ମୁଁ କରୁଛି।
ଦେଖିବା। ଏଇ ନା, ଏଇଟା ଠିକ ଅଛି। ଆଗେ ଭିଡ଼ି ସାରିକି, ତା ବାପା ଆଗେ ଭିଡ଼ି ସାରିକି ଶୋଇବେ ସେଇଥିରେ, ତାପରେ ଦେଖିବେ ଷ୍ଟ୍ରଙ୍ଗ ନା ଝିଅ ଶୋଇ ପକେଇବେ।
ଆଗେ ନନା ଶୋଇବ।
ତାପରେ ଦେଖନ୍ତୁ, ସୁନ୍ଦର ଭାବରେ ଏଇଟା ଭିଡ଼ି ହେଇଗଲା। ତାପରେ ନେକ୍ସଟ କ'ଣ ଭିଡ଼ା ହବ ଦେଖିବା।
ଏବେ ଆଉ ଇଏ ହଲିବ ନାହିଁ।
ନାହିଁ।
ଏମିତି ରେଡି ହେଲା ରେ ଜୟ ଭଉଣୀର।
ହଁ।
ଜୟ, ଆଣ ସେଟା।
ଏଇଟାକୁ ନେଇକି ଆସେ। ସେଟା ଟଙ୍ଗା ହବ ଖାଲି।
ସେପଟୁ ଟିକେ ଉଠି ଯାଉ ନା।
ସେଟା ଟଙ୍ଗା ହେଇଯିବ।
ମୁଁ ଧରିକି ଏଟା ଲଗେଇ। ଏଇଟା କୋଉଠି ଲାଗିବ?
ମୁଁ ଜାଣିଛି। ସେଟା ତଳେ ଥୁଆ ହବ।
କା ତଳେ?
ତା ତଳେ ଥୁଆ ହବ।
ନା, ଏଇ ଜୟ ବୁଢୀ ଲଗେଇଥାନ୍ତି। ଆରେ ଜୟ, ତୁ ଆଗରୁ ଏସବୁ କାମ କରିଛୁ କି? ରହିଯା, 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 ରହିଯା। ଠିକ ଅଛି। ଜୟ, କାମ କେବେ ଶିଖିଲୁ?
ସେ ଗୋଟେ ଆନୁମାନିକ କରୁଛି, ଆଉ ଶିଖିବ ଆଉ କ'ଣ।
ଆରେ ବା ଜୟ, ଓକେ ଜୟ, ଓକେ ନା?
ଓ ଜୟ ବାବା।
ରେଡି?
ରେଡି।
ଦିଅ ଦିଅ।
ଏବେ ରେଡି ହେଇଗଲା।
ଝୁଲିଲା।
ନନାର କୁନି ଭଉଣୀ ପାଇଁ କ'ଣ ଦୋଳି ରେଡି।
ରେଡି।
ବର୍ତ୍ତମାନ ଯିବ, ଖରାରେ ଟିକେ ଶୁଖା ହେଇକି ଆସିବ, ତାପରେ କୁନି ବେବି।
ଶୁଖା ହବ। ତା ସହିତ କେବଳ ଏଇଟା ଶୁଖା ହବ ନା ଏ ଷ୍ଟାଣ୍ଡଟା ବି ଶୁଖା ହବ?
ଆଉ ସବୁ ଶୁଖେଇଦବା।
ମତେ ଲାଗୁଛି କେବଳ ଏଇଟା ଶୁଖିବ।
ଆଉ ସେଇଟା ଶୁଖେଇ ଦିଅ।
ଷ୍ଟାଣ୍ଡ ଶୁଖିବା ଦରକାର ନାହିଁ, ଷ୍ଟାଣ୍ଡ ଏଇଠି ଥାଉ।
ହେଇଗଲା।
ଆସ।
ଗଦିଟାକୁ ଆଣିକି ଶୁଖେଇଦବା।
ଆସ ମାତେ, ଦେଖ, ତୁମ୍ଭ ନାତୁଣୀ ପାଇଁ ଆମେ ରେଡି କରିଦେଲୁ।
ତା ମାନେ ଆମେ ଏଇଟା ଗଡ଼େଇ ଗଡ଼େଇ କୁଆଡ଼େ ନେଇ ବି ପାରିବା।
ହଁ, ନେଇ ବି ପାରିବା।
ଆଉ ଝୁଲେଇ ବି ପାରିବା।